କହିଲେ, ଶୁଣୁ, ତୁ ମାଳ ଗୁନ୍ଥିବୁ, ଗଣ୍ଡିଏ ଭୋଜନ ପକେଇବୁ। ଏ କଥା ତୁ କଣ ବୁଝିପାରିବୁ?
କଣ ଯୁଦ୍ଧ?
ବାର ବାର ପଚାରିଲେ, କହିଲେ, ରାଣୀମା, କଣ ହେଇଛି ମତେ କହୁନ ନା। ମାନଗୋବିନ୍ଦ ଆସିଛି ସପ୍ତରଥୀ ଧରି, ସେନା ସୈନ୍ୟ ଧରି, ଉତ୍ତର ଗୋଶାଳାକୁ ଆକ୍ରମଣ କରିବ, ପୃଥନା ଗାଈଟାକୁ ନେଇଯିବ।
ନେଇଯିବା ପାଇଁ ଆସିଛି ଆଉ।
ସୈରିନ୍ଧ୍ରୀ ଛଦ୍ମବେଶୀ ନାରୀ ଜଣକ କହିଲେ, ରାଣୀମା, ଏଇ କଥା, ତମେ ବୃହନଳାକୁ ପଠେଇ ଦଉନ। ବୃହନଳାକୁ ଯଦି ପଠେଇଦବ, ସବୁ କାମ ହେଇଯିବ। ରାଣୀ ଚିନ୍ତା କଲେ, କହିଲେ, ତୁ ତ ମାଳ ଗୁନ୍ଥି ଖାଇବା ଲୋକ, ଯୁଦ୍ଧ କଥା ତତେ କଣ ଜଣା?
କଣ ଜଣା ଅଛି?
ବୃହନଳା ଯୋଉଟା ଉତ୍ତରାକୁ ନାଚ ଶିଖଉଛି, ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଗୋଟେ ନପୁଂସକ, ସେଇଟା କଣ ଜାଣିବ ଯୁଦ୍ଧ କଥା? ତାକୁ ଇଏ କହୁଛି। ତେବେ ପରୀକ୍ଷାରେ ଜଣା।